ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଏହି ଦୀପାବଳି ଉତ୍ସବରେ ଅନୁଗୁଳ ସହରର ପିଟିସି ପଡ଼ିଆଠାରେ 90 ଠାରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ି ରହିଛି। ଏଇ 90 ଠାରୁ ଉର୍ଦ୍ଧ୍ୱ ଷ୍ଟଲ୍ ଭିତରେ ସବୁ ଯେତିକ ବାଣ ସବୁ ବିକ୍ରି ହେଉଛି, ସବୁଜ ରଙ୍ଗର ବାଣ ବିକ୍ରି ହେଉଛି। କାହିଁକି ନା ପ୍ରଶାସନ ତରଫରୁ ବା ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ସବୁଜ ବାଣ ବିକ୍ରି ପାଇଁ ଆଲାଉ କରାହେଇଛି, ସେଇ ସବୁଜ ବାଣ ବିକ୍ରି ହେଉଛି। କାହିଁକିନା ପ୍ରଦୂଷଣ ମୁକ୍ତ ଆମ ରହିବା ନିହାତି ଦରକାର। ସିଧାସଳଖ କଥା ହେବା। ଏବେ ଏଇ ଯେଉଁ କାଉଣ୍ଟର ଅଛି, ଏଇ ଯେତିକ କଷ୍ଟମର ଆସୁଛନ୍ତି, ବାଣ ନେଉଛନ୍ତି, ସେ ବାଣ ସବୁଜ ରଙ୍ଗର ବାଣ। ସିଧାସଳଖ କଥା ହେବା ଆମେ, ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା।
ଆମର ଏଠି ସବୁଜ ଆଉ ରଙ୍ଗୀନ କଲା ଭଳି ଆମର କମ୍ପାନୀର ବ୍ରାଣ୍ଡେଡ଼ ବାଣ ବିକା ହେଉଛି, ଯେଉଁଟାକି ଆମର କାହାର କ୍ଷୟକ୍ଷତି ହେବନି। ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଯେମିତି କାହାର କିଛି ମାନେ ହେବନି, ଦେଶୀ ପ୍ରକାର ବାଣ କି କିଛି କ୍ଷୟକ୍ଷତି ହେବନି, ସେଇଭଳିଆ ଆମେ ଏଠାରେ ବାଣ ବିକ୍ରି କରୁଛୁ। ଆଉ ମୋ ଭାଇମାନେ, ଛୋଟ ଭାଇ ମୋର ଅରୂପ ସାମଲ ଆଉ ମୋର କମଳ ଭାଇ, ସେମାନେ ଆମର ଛୋଟ ମୋଟ ବାଣ ସବୁ କରିକି ଆମ ଗ୍ରୁପରେ ସାଙ୍ଗସାଥି ଏମିତି ମାନେ ଆଗକୁ ବି ଆମେ ପ୍ରେରଣା କରୁଛୁ, ଅନୁଗୁଳର ଭାଇମାନେ ଏମିତି ବାଣ ବେପାର କରନ୍ତୁ। ଆଉ ଲୋକମାନଙ୍କର ଏଇଟା ଗୋଟେ ମେଳାପ ହେଉଛି, ସମସ୍ତେ ଆସୁଛନ୍ତି, ଗୋଟେ ଭଲ ଲାଗୁଛି। ଆଉ ମୁଁ ଚାହୁଁଛି ଅନୁଗୁଳରେ ଏମିତି ବଢ଼ୁ ଆଉ ଦୀପାବଳିକି ସମସ୍ତେ ଭଲରେ କରନ୍ତୁ। ହାପି ଦୀପାବଳି, ଜୟ ଜଗନ୍ନାଥ।
ତ ଦେଖୁଥିଲେ, ଯେହେତୁ ଦୋକାନୀ ବ୍ୟବସାୟୀ ଜଣେ କହୁଥିଲେ ବାଣର ପସରା ମେଳା ହେଇଛି, ସେଥିପାଇଁ ଲୋକଙ୍କର ଯେତେ ଭିଡ଼ ଲାଗି ରହିଛି, ସେଥିମଧ୍ୟରୁ ବାଣର ଯିଏ ଆସିଛନ୍ତି ଆମର ଫାୟାର ଅଫିସର।
ଆମେ ଏଠିକି ଆମ ଅନୁଗୁଳରୁ ଗୋଟିଏ ଟିମ୍ ପୁରା ସ୍ୱତନ୍ତ୍ରତା ଫାୟାର ଗାଡ଼ି ସହ ଆମେ ଏଠି ଅଛୁ। ଆମେ ସମସ୍ତ ଦୋକାନ ଗୁଡ଼ିକ ମଧ୍ୟ ତଦାରଖ କରିଛୁ ଓ ସମସ୍ତଙ୍କୁ ଚେକ୍ କରିବା ସହିତ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ଏଠାରେ ସମସ୍ତେ ବାଲି ରଖିଛନ୍ତି ଓ ପାଣି ରଖିଛନ୍ତି ଓ ସବୁ ଷ୍ଟଲ୍ରେ ମଧ୍ୟ ଫାୟାର ଏକ୍ସଟିଂଗୁଇସର ଅଛି ଓ ପ୍ରତ୍ୟେକ ଫାୟାର ଏକ୍ସଟିଂଗୁଇସର ସେ କିଭଳି ଭାବରେ ଯଦି କିଛି ବିଘଟନ ଘଟେ କିଭଳି ଭାବରେ ଏକ୍ସଟିଂଗୁଇସରକୁ ବ୍ୟବହାର କରିବେ, ତାହାର ମଧ୍ୟ ଶିକ୍ଷା ମଧ୍ୟ ଆମେ ଦେଇଛୁ।
ତ ବାଣ ଯେହେତୁ ଆପଣ ଦେଖୁଥିଲେ, ଫାୟାରର ଗାଡ଼ି ବି ଏଠି ସମ୍ପୂର୍ଣ୍ଣ ଭାବେ ଷ୍ଟକ୍ ରହିଛି। କୌଣସି କାରଣରୁ ଯଦି ଦୈବ ଦୁର୍ଘଟଣା କିଛି ବି ହୁଏ, ତ ଫାୟାର ଦୋକାନମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଫାୟାରର ସିଷ୍ଟମ ରହିବା ସାଙ୍ଗରେ ପାଣି ଆଉ ବାଲି ବି ମଧ୍ୟ ମଜୁଦ ରଖିଛନ୍ତି। ଆଉ ଜଣେ ବ୍ୟବସାୟୀ ଅଛନ୍ତି, କ'ଣ କହିବେ ଆଜ୍ଞା, ବେପାର ଆପଣଙ୍କର କେମିତି ଚାଲିଛି?
ହଁ, ବେପାର ତ ଠିକ୍ ଠାକ୍ ଚାଲିଛି। ପ୍ରଥମେ ମୁଁ କହିବି ତ ଅନୁଗୁଳର ସମସ୍ତ ଜନସାଧାରଣଙ୍କୁ ଦୀପାବଳିର ଶୁଭେଚ୍ଛା ଓ ଶୁଭକାମନା। ବେପାର ଭଲ ଅଛି ଏ ବର୍ଷ, କିନ୍ତୁ ନୂଆପଡ଼ିଆ ଆମେ ଭାବିଥିଲୁ ଯେ ବେପାର ହେବନି, କିନ୍ତୁ ଆମକୁ ଯାହା ହଉ ପୋଲିସ ପ୍ରୋଟେକ୍ସନ୍ ମାନେ ଆମକୁ ବହୁତ ସାହାଯ୍ୟ କଲେ, ଫାୟାର ବାଲା ସାହାଯ୍ୟ କଲେ, କଲେକ୍ଟର, SP ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଏଥିପାଇଁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଆଉ ଦୀପାବଳି ସମସ୍ତେ ଖୁସିର ପର୍ବ, ମାନେ ଫଟକା ବାଣ ଠାରୁ ଟିକେ ଦୂରେଇ ରହିବେ, ସବୁଜ ବାଣ ପ୍ରତି ଧ୍ୟାନ ଦେଇ ସମସ୍ତେ ଶୁଭ ଦୀପାବଳିରେ ଭଲରେ ସେ ଦୀପାବଳି ପାଳନ କରନ୍ତୁ।
ଦେଖୁଥିଲେ ସିଧାସଳଖ, ଯେହେତୁ ବାଣର କ୍ୱାଲିଟି ଯେଉଁ ପ୍ରକାର ଗ୍ରୀନ୍ କଲର୍ର ବାଣକୁ ଏଠି ପ୍ରଶାସନ ତରଫରୁ ବିକ୍ରି କରିବା ପାଇଁ ଦିଆଯାଇଛି। ବାଣର ପସରା ଯେଉଁ ଆକାର ବିକ୍ରି କରିବା ସାଙ୍ଗରେ ବ୍ୟବସାୟୀମାନଙ୍କର ନୂଆ ଜାଗା ଯେହେତୁ ପିଟିସିର ପଡ଼ିଆଠାରେ ହେଇଥିଲା ଏଠି ଷ୍ଟଲ୍, ତ ବ୍ୟବସାୟୀମାନଙ୍କର ଠିକ୍ ବ୍ୟବସାୟ କରୁଛନ୍ତି ବୋଲି ବ୍ୟବସାୟୀ ଜଣକ କହୁଥିଲେ। ତ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ସହଯୋଗ ବି ମଧ୍ୟ କରାହେଇଛି। ତ ଆଉ ଜଣେ ଏବେ ଦେଖିବା, ବୁଝିବା ଅବିକା ଗ୍ରାହକଙ୍କ ଠାରୁ। ଭାଇ, ବାଣ କିଣି ସାରିଲେଣି?
ନାଇଁ, କିଣିନୁ।
କ'ଣ କିଣିବାକୁ ଆସିଥିଲେ? କ'ଣ ଏଠି କ'ଣ ରେଟ୍ କ'ଣ କେମିତି ଆପଣଙ୍କୁ ଠିକ୍ ଲାଗୁଛି?
ଠିକ ଲାଗୁନି ରେଟ୍।
କ'ଣ ଚଢ଼ା ରେଟ୍ ଲାଗୁଛି?
ଠିକ।
ବାଣ କିଣା ହେଇନି?
କିଣା ହେଇନି।
ବାଣ ପୁଣି ଫୁଟେଇବେ କେମିତି?
ଆଗଆଡ଼େ ଦେଖାଯିବ, ଆଗଆଡ଼େ ଦେଖିକି ପଚାରିକି।
ଦେଖୁଥିଲେ, ଯେହେତୁ କାଉଣ୍ଟର ଭଳି କି ଭଳି କାଉଣ୍ଟର ରହିଛି, ବାଣର ବି କଲର ବାଣ ତ ଏଠି ଯେହେତୁ ବିକ୍ରି ହେଉଛି, ତା ସାଙ୍ଗରେ ସବୁଜ ବାଣ ବିକ୍ରି ହେଉଛି, ତା ସାଙ୍ଗକୁ ରେଟ୍ ବି ମଧ୍ୟ ଉତ୍ଥାନ ପତନ ରହୁଛି। ତ ଆମେ ଏବେ ଜଣଙ୍କ ସାଙ୍ଗରେ କଥା ହେଉଥିଲେ, ଆଉ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା।
ଭଲ ଚାଲିଛି, ଗ୍ରାହକମାନେ ଆସୁଛନ୍ତି, ଭଲ ଲାଗୁଛି। ଆଉ କିନ୍ତୁ ଗୋଟେ ଜିନିଷ, ଆମକୁ ଲାଇସେନ୍ସ ମିଳିବାରେ ଟିକେ ଲେଟ୍ ହେଲା। ଗଲା କାଲି ସନ୍ଧ୍ୟାରେ ଆମେ ଲାଇସେନ୍ସ ପାଇଲୁ। ସେ ଯୋଗୁଁ ଦେଖାଯାଉ କ'ଣ ହେଉଛି। ବ୍ୟବସାୟ ସନ୍ତୋଷଜନକ ନାହିଁ। କାଲି କିଛି ଯେଉଁ ବେପାର ହେଇଥାନ୍ତା ହେଇପାରିଲାନି, ଆଜି ଏମିତି ହେଉଛି ଆଉ ଚାଲିଛି।
କିଛି କିଛି ଜାଗାରେ ବେପାର ଯେହେତୁ ପ୍ରଶାସନ ତରଫରୁ ସମୟ ଯେଉଁ ଟାଇମରେ ତାଙ୍କର ଲାଇସେନ୍ସ ଦେଇଥିଲେ, ସେ ତାପରେ ବି ବେପାରଙ୍କର ଟିକେ ଅପ୍ ଆଣ୍ଡ ଡାଉନ୍ ରହୁଛି। ଏଇଟା ତ ହୁଏ। ପାଗର ଯେହେତୁ ଅନୁକୂଳ ଅଛି, ବ୍ୟବସାୟ ତରଫରୁ ଅନୁକୂଳ ରହିଥିବାରୁ ଜଣେ ଗ୍ରାହକ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। କ'ଣ ଆଜ୍ଞା, ବାଣ କିଣିଲେଣି?
ନମସ୍କାର। ନା, କିଣିନି, ବର୍ତ୍ତମାନ ମାର୍କେଟକୁ ଆସିଛି ଦେଖିବା ପାଇଁ। ଆଉ ବଡ଼ ତ ମାହୋଲ ଚାଲିଛି। ଆଉ ସମସ୍ତଙ୍କୁ ବି ଅନୁରୋଧ କରିବି ଏବଂ thank you ବି ଦେବି, Happy Diwali to all of you. ଆଉ ଓଡ଼ିଶାବାସୀଙ୍କୁ ଏଇଆ ବି କହିବି ଯେ ସମସ୍ତେ ମାନେ ଯେଉଁ ବିସ୍ଫୋରଣ ବାଣ ନେଉଛନ୍ତି, ନିଜ ପରିବାରକୁ ସୁରକ୍ଷା ରଖିବେ ଏବଂ ସୁଚାରୁ ରୂପେ ତାକୁ ଦୀପ ଜ୍ୱଳନ ବି କରିବେ, ଏତିକି କହିବି। ଆଉ ବାଣ କିଣିବା ପାଇଁ ବହୁତ ବି ମାହୋଲ ଭଲ ଲାଗୁଛି। ଆଉ thank you.
ତ ନୂଆ ଜାଗାରେ ବାଣର ଷ୍ଟଲ୍ ମହଲ ହେଇଥିଲା। ତ ସିଧାସଳଖ ଏଠି ଦେଖୁଥିବେ ସବୁ ପ୍ରକାର ରଙ୍ଗ ବେରଙ୍ଗର, ଯେମିତି ଆମର ହୋଲିର ଯେମିତି ରଙ୍ଗ ବେରଙ୍ଗ, ସେମିତି ଆମର ମୁର୍ଜର ବି ରଙ୍ଗ ବେରଙ୍ଗ। ବିଭିନ୍ନ ଜାଗାରେ ଷ୍ଟଲ୍ ସାଙ୍ଗକୁ ପସରା ମେଲିଛି, ବେପାରର ବି ଧୁମଧଡ଼କ ଚାଲିଛି। କାହିଁକିନା ପ୍ରଶାସନ ତରଫରୁ ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଥିଲା, ସେଇ ସମୟ ମଧ୍ୟରେ ତାଙ୍କୁ ବ୍ୟବସାୟ ବି କରାଯାଇଥିଲା। ଅନୁଗୁଳ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।